ଲୋକ କଥା ଅନୁଭବ କଲେ। ଗୋଟେ ଲୋକ ଏତେ ପରିଶ୍ରମ କରୁଛି, ଦଳ ପାଇଁ ଖଟୁଛି, ତାକୁ ଟିକେଟ ଦେଲେନି, ଦଳ ଅବିଚାର କଲା। ଦଳ ଯୋଉଠି ଅବିଚାର କରେ ବୋଲି ଭାବନ୍ତି ଲୋକ, ସ୍ୱାଭାବିକ ଭାବରେ ଲୋକ ଉଠନ୍ତି, ତାତନ୍ତି। ଏମିତି ବହୁତ ଘଟଣା ହେଇଛି ବହୁତ ଜାଗାରେ, ଯୋଉଠି ଲୋକ ଭାବେ ଏଇଠି ଆକାଶ ଦାସ ନାୟକ ଆମ ଦଳର ଲୋକ, ତାକୁ 5 ବର୍ଷ ଧରି ଖଟେଇଲେ, ତାକୁ ଟିକେଟ ଦେଲେନି। ଏଠି ବବି ଦାସ ତାଙ୍କର ଯୋଉ ଡିଜାଇନ ଥିଲା, ଦଳର ମାଲିକ ସାକ୍ଷୀ, ମୁଁ ଠିଆ ହେବି, ମୋ ମା ଠିଆ ହବ, କିଏ ଠିଆ ହବ, ଆକୁ ଟିକେଟ ଦେବେନି, ଲାଷ୍ଟରେ ହତାଶ କଲେ। ଲୋକମତ ବିଗିଡ଼ି ଗଲା ଏଠି। ଆରେ ଏ ଲୋକଟାକୁ ଏତେ ଖଟେଇଲେ, ବୁଲେଇଲେ, ଟିକେଟ ଦେବେ ବୋଲି ସମସ୍ତେ କହିଛନ୍ତି, ସିଏ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ଟିକେଟ ଦେଲେ। ଅବସ୍ଥା କ'ଣ ହେଲା? କେତେ ଭୋଟ? ଅଶୋକ ଦାସଙ୍କ ପତ୍ନୀ ନିର୍ବାଚନ ଛିଡ଼ା ହେଇନଥିଲେ କେବେ, ଛିଡ଼ା ହେଲେ ଏବଂ ପୁଅଙ୍କ ଗୁଣ ଯୋଗୁଁ ହେଲା। କେତେ ବଡ଼ ନିନ୍ଦା କଥା, ଦୁଃଖ କଥା ସେଇଟା। ଏତେ ବର୍ଷ, 90ଠୁ ଏ 35 ବର୍ଷ ହେଇଗଲା। 35 ବର୍ଷ ଧରିକିରି ଏ ମାଟିକି ଆପଣମାନେ ଦଖଲ କରି ରହିଛନ୍ତି। ଶହ ଶହ ନେତା ସୃଷ୍ଟି ହେଇଛନ୍ତି। ଆଗେ ପହିଲି ପହିଲି ମୁଁ ନେତା ହେଇଥିଲେ ଏକା ନାଇଁ ଦୁଇଠୁ ବୁଲିକିରି ମୁଁ, ଆମେ ତ ସବୁ ନିର୍ବାଚନ ଜିତିଲେ, କେତେ କେତେ ଲୋକ ସରପଞ୍ଚ ହେଇଥିଲେ, ପ୍ରତ୍ୟେକ ନିର୍ବାଚନରେ ଆମେ ଜିତିଛନ୍ତି। ଏବେ ବି ଆମର ଏଇଠି କେତେ ଥିବେ? 4ଟା ପଞ୍ଚାୟତକୁ ଛାଡ଼ିଦେଲେ ଆମର ଏଇଠି 25ରୁ 21 ସରପଞ୍ଚ ସଭ୍ୟ ନାଇଁ। ଆମର ସେଠି କେତେ? ଜଣେ ଦି ଜଣ କିଏ ଖସିକି ପଳେଇଲେଣି। 22, ସେଠି 27ରୁ 22। କେତେ ନେତା ଆମେ ତିଆରି କରିଛନ୍ତି। ଆମେ ବଳଶାଳୀ ନୁହନ୍ତି, କିଏ ବଳଶାଳୀ ହେବ? ଏତେ ନେତା ଥାଇକିରି ଏ ମାଟିରେ ଆମେ ଦୁର୍ବଳ। କିଏ କହୁଛି ମୁଁ ପଳେଇବି, ଦୁଃଖ ମୋର, କିଏ ପଳେଇଲା ଦୁଃଖ ନୁହେଁ, ଯିଏ ପଳେଇଲା ସେ ତାକୁ ଖସିଗଲା। ଏ ମାଟି ଅନନ୍ୟ। ଆଜି ଦଳରେ କିଛିଟା ଦୁର୍ବଳତା ରହିଛି। ଆଉ ମୋ ମନରେ ବି ମୋ ଗଭୀର ସନ୍ତୋଷ, ମୁଁ କହିଦିଏ, ଆପଣମାନେ ବୋଧେ ଜାଣିନାହାନ୍ତି, ଏଇ ଯୋଉ ନେତୃ ଆମର ଯୋଉ ନେତୃତ୍ୱ କନ୍ଦଳ ରହୁଛି, ନବୀନ ବାବୁ କିଛି ବୁଝୁନାହାନ୍ତି କି କ'ଣ ଦାୟିତ୍ୱ ନେଉନାହାନ୍ତି, ବେପାରୀମାନଙ୍କୁ ଯୋଉ ଦାୟିତ୍ୱ ଦେଇଦେଲେ, ଯାହାଫଳରେ ଆମର ବିପର୍ଯ୍ୟୟ ହେଲା। ଆମେ ବି ଆଜି ସରକାର ଥାନ୍ତେ ଯଦି ଟିକେଟ ଫିକେଟ ବଣ୍ଟନ କହିଲେ କିଏ ସେ ସାର୍ କହୁଥିଲେ ନା କ'ଣ, ଠିକରେ ଠିକରେ ଟିକେଟ ଦେଇଥାନ୍ତେ, ଭଲ ରକମର ପ୍ରଚାର କରିଥାନ୍ତେ। ଆଜି ନବୀନ ପଟ୍ଟନାୟକ 2ଥର ନୂଆପଡ଼ା ପଳେଇଲେ, ଭଲ ଭାବରେ ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ତଥାପି 2ଥର ଯାଇପାରିଲେ। ଯଦି ସାଧାରଣ ନିର୍ବାଚନରେ ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ଲୋକ ତାଙ୍କ ସରକାରଟାକୁ ପାଇବେ, ସେଥିରେ କ'ଣ ଥରେ ଥରେ ଗୋଟେ ଗୋଟେ ଜିଲ୍ଲାକୁ 2ଥର 3ଥର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯାଇପାରିନଥାନ୍ତେ? ଆପଣଙ୍କର ମନେ ନଥିବ, ମୁଁ ମଧ୍ୟ ପ୍ରଥମ ଥର ଯେତେବେଳେ ଠିଆ ହେଇଥିଲି, ବିଜୁ ବାବୁ ପହିଲୁ ମିଟିଂ ହେଇଛି ସାଇପୁର, ସେଇଠୁ ହେଲିକପ୍ଟର ବସିଲେ। ଦ୍ୱିତୀୟ ମିଟିଂ ହେଲା ରେକୁଟିଆ, ତୃତୀୟ ମିଟିଂ ହେଲା ହରିଚନ୍ଦନ। ଗୋଟେ ନିର୍ବାଚନ ବେଳେ 3 ଥର ବୁଲିବାର କ'ଣ ଅସୁବିଧା ଥିଲା? କାହିଁକି ବୁଲିଲାନି? କିଏ ଏସବୁ କରେଇଲା ଆପଣମାନେ ଜାଣିଛନ୍ତି। ସେ ମଧ୍ୟ ବହୁତ ଆଲୋଚନା ଆମର ଅଛି। ତେଣୁ ଏଇଭଳି ବେପାରୀ ପଶିକିରି ବହୁତ ପର୍ଯ୍ୟାପ୍ତ ବେପାର କଲେ, କେନ୍ଦୁଝରଟାକୁ ଲୁଣ୍ଠନ କଲେ। ଆମେ ମୁହଁ ଖୋଲି ପାରିଲୁନି। ମୁହଁ ନ ଖୋଲିକି ତ ଯୋଉ କଷ୍ଟ ଆପଣମାନେ ଜାଣିଛନ୍ତି, ପୁଲିସ ଲଗେଇକି ଆମ ସରକାର ଲୋକମାନେ ଆମକୁ ହଇରାଣ ହରକତ କଲେ। କଥା ହଉଛି ଆମେ ରାଜନୀତି କରୁନାହାନ୍ତି, କୋଉ ଦଳର ଲୋକ ନାହିଁ, ଆମେ ଗୋଟେ ପରିବାର, ଯୋଉଟାକୁ ଆମେ ବିଜୁ ପରିବାର କହୁଛୁ। ଆମେ ତ ସେଇ ଦୃଷ୍ଟିରେ ଦେଖିଛନ୍ତି, ପରସ୍ପର ନିଜ ପରିବାର ଲୋକ ବୋଲି ଭାବିକିରି ଆମେ ବଢୁଛନ୍ତି। ସବୁ ଦୁଃଖ ଦୂର କରିପାରିବୁ, ସେତେବେଳେ କରିପାରୁନଥିଲେ, ଏଇନା କରିବୁ, ଏ କଥା ବି କହିପାରିବିନି, ସେ ଆସ୍ପର୍ଦ୍ଧା ମୁଁ କରିବିନି। କିନ୍ତୁ ମୁଁ ସେଇ ମୁହୂର୍ତ୍ତ ଦେଖି 2000 ମସିହାରେ ଯେତେବେଳେ ଟିକେଟ ନ ମିଳିଲା, ସେତେବେଳେ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ, ନବୀନ ପଟ୍ଟନାୟକ ଯୋଉ ଭାଷାରେ ଗାଳି, ମୁଁ ଆରେ ତାକୁ କାହିଁ ଗାଳି ଦଉଛନ୍ତି, ସେ ଜାଣିନି ସେତେବେଳେ, ସେ କିଛି ଜାଣିନାହାନ୍ତି। ଏବେ ବୋଧେ ଜାଣିଲେଣି କ'ଣ କ'ଣ ହଉଛି, ଅଲଗା କଥା। ଦଳରେ କିଛି ବ୍ୟତିକ୍ରମ କରୁଛେ, ଆମେ କୋଉଟା ସହିପାରୁନୁ। ବିଗତ 5 ବର୍ଷ ଆମ ଲୋକମାନଙ୍କ ବହୁତ କଷ୍ଟ, ଆପଣ ଜାଣିନଥିବେ, ମୁଁ ପ୍ରକାଶ କରୁନି। ବହୁତ ମୋତେ ମୋ ଭାଇମାନେ କହନ୍ତି, ସାର୍ ଆପଣ ବୁଢ଼ା ହେଲେଣି, ଆଉ କାହିଁ ଦଳ ବଦଳିବେ, ଆପଣ ଦଳରେ ଥାଆନ୍ତୁ, ଆମେ ଆଉ ଦଳରେ ନାହୁଁ। ଆମ ଭିତରୁ ଲୋକ କହନ୍ତି କଣ, ତାର କାରଣ ବି ଅଛି, ଯଥାର୍ଥ କାରଣ ଅଛି। କାହିଁକି ଦଳରେ ଥାଇକିରି ଦଳର ନେତାମାନେ ଆମକୁ ହଇରାଣ କରନ୍ତି, ଆମକୁ କେସ୍ କରିବେ, ମିଛ କେସ୍ କରିବେ। ଆମର ଗୋଟେ ଆମର ଚେୟାରମ୍ୟାନ ପ୍ରତିନିଧି ଜେଲରେ, ଆମର ଗୋଟେ ସରପଞ୍ଚ ପ୍ରତିନିଧି ବଳରାମ, ଏଇ ଯୋଉ ବାବନ ଜେଲରେ, ବଳରାମ ହରିକା ଏବେ ଅଛନ୍ତି। କିଏ କରିছে? ଆମରି ଦଳ, ଆମ ଦଳର ନେତା ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ବେପାର କରିବା ପାଇଁ ଅଛି। ସେ ଭାବିଲେ ଯେ ବଦ୍ରିବାବୁ କୋଉଠି ମୁହଁ ଖୋଲିଦେବ, ଆମ ବେପାର ବନ୍ଦ ହେଇଯିବ, ତାଙ୍କୁ ସବୁବେଳେ ଚାପରେ ରଖିବା। ସେ ସବୁବେଳେ ହାତ ଯୋଡ଼ିକି ବସିଥିବେ, ଥାନାକୁ ବାବୁମାନଙ୍କୁ ଆମକୁ ତାଙ୍କୁ ସବୁବେଳେ ତୋଷାମଦ କଲେ ଆମ ବିରୁଦ୍ଧରେ ଯାଇପାରିବେ। ପ୍ରଭୁତ ବେପାର କଲେ, ରାଜା ଚକ୍ରକୁ ନେଇକରି ଏଠି ସାରା ଜିଲ୍ଲାରେ ବିଭ୍ରାନ୍ତି କରେଇଲେ, ସବୁ ଜାଗାରେ ଡୁପ୍ଲିକେଟ ଆଉ ଗୋଟେ ଗୋଟେ ସେକେଣ୍ଡ ସେଣ୍ଟର ଅଫ ପାୱାର କରେଇଲେ। ଏଠି କିଏ ଗୋଟେ ଏମଏଲଏ ହବ, ସେଠି ଆଦମପୁରରେ କିଏ ହବ, ସେଠି କିଏ ହବ। ଆରେ ଆଜି ଅତୀତ ଦିନରେ ମୁଁ ବସୁଥିଲି, ତାଲିକା ଦଉଥିଲି, ଜିତଉଥିଲି। ଗତ 3ଟା ଟର୍ମ ଆପଣ ପଛକୁ ଯାଆନ୍ତୁ, ସବୁ ସରପଞ୍ଚ, ସବୁ ଏମଏଲଏ, ସବୁ ଏମପି ସବୁ ଆମେ ଜିତେଇଛୁ। କୋଉ ବବି ଦାସ ଫବି ଦାସ କେହି ପାଣ୍ଡିଆନ୍ ଫାଣ୍ଡିଆନ୍ ନଥିଲେ, କେମିତି ଜିତିଲେ? ଆମେ ଜିତଉଥିଲୁ, ସେ ସମ୍ପର୍କ ଆମେ ରଖିଥିଲୁ। ଏମାନେ ଆସିଲେ ମତେ କନଫାଇନ୍ କରିଦେଲେ, କହିଲେ ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି। ଆପଣ ଦେଖନ୍ତୁ, ମୁଁ ଦୁଃଖଟା ଆଜି ଆପଣଙ୍କୁ କହୁଛି, ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି, ଆପଣ ନିର୍ବାଚନ ଭିତରେ ରୁହନ୍ତୁ। ଯାହାଫଳରେ ଯିଏ ଆନନ୍ଦପୁରର ଯୋଉ ଲୋକ ଗୁଡ଼ିକ ମୋ ସାଙ୍ଗରେ ଥିଲେ, ତାଙ୍କର ଭଲ ମନ୍ଦ ବିପଦରେ ମୁଁ ଯୋଉ ପଢୁଥିଲି, ଫୋନ କରୁଥିଲି, କୋଉ ଅଫିସର କହୁଥିଲି, କ'ଣ କରୁଥିଲି, ସେଇଟା ଆଉ ମୁଁ କରିପାରିଲିନି। କୋଉ ତେଲକୋଇ, କୋଉ ସଦର, କୋଉ ଚମ୍ପୁଆ, କୋଉ ପାଟଣା, ଏସବୁ ଯାକ ଆମେ ଦାୟିତ୍ୱ ବୁଝୁଥିଲୁ। ଯେତେ ଥର ଏଠି ଏମଏଲଏ ମାନେ ଏମପି ମାନେ ଜିତିଛନ୍ତି, କୋଉ ବବି ଦାସ କୋଉ ପାଣ୍ଡିଆନ୍ ନଥିଲେ ଏଠି, କିନ୍ତୁ ଆମକୁ ସୀମିତ କରିଦେଲେ। ଆମକୁ ଏଠି ଟିକେଟ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକ ଆଣିକି, ଆଉ ପ୍ଲସ୍ ଆମର ଯୋଉ ବଡ଼ ବଡ଼ିଆ ଯୋଉମାନେ ଟଙ୍କା ରୋଜଗାର କରିଥିଲେ ବେପାରୀମାନଙ୍କ ସାଙ୍ଗରେ, ସେମାନେ ବି ଗାଡ଼ିରେ ଚଢ଼ିଲେ, 10 କୋଟି ଟଙ୍କା ସାହାଯ୍ୟ ଦେଲେ। ପାଖାପାଖି 10,000 ଭୋଟ ସେମାନେ ବି ଏପଟ ସେପଟ କରିଦେଲେ। ସେମାନେ କେମିତି ଗୋଟେ ଦଳ କରେଇଲେ, ପୁଲିସ ଏମିତି ତାଙ୍କ ପକେଟରେ ରହିଲା, ବେପାର କଲେ, ଏମପି କଲେକ୍ଟର ବଡ଼ ବଡ଼ ଡକାୟତ ସେମାନେ, ଦି ବଡ଼ ଡକାୟତ ସାଙ୍ଗରେ ଛୋଟ ଡକାୟତ ମିଶିଗଲେ, ସମସ୍ତେ ସମୂହ ଭାବରେ ବେପାର କଲେ। ମୋର ଏଟା କହିବାକୁ ସଂକୋଚ ନାହିଁ କି ଭୟ ନାହିଁ, ଏ ଯୋଉ ପ୍ରବଳ ବେପାରରେ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ ହେଇଗଲାଣି। ଯାହା ପାଖରେ ପଇସା ପଡ଼ିଲା ସେ ବଳ ହେଇଗଲା ତାଙ୍କର। ଆଚ୍ଛା ଭାଇମାନେ, ଆପଣ କହିଲେ ଏଠି ଗୋଟେ ବାହାର ଶକ୍ତି ଆସିକି ତାର ଅତ୍ୟାଚାର ଚଲେଇଛି, ତା ପତିଆରା ଚଲେଇଛି। ଏଠି ବି ଆମ ମୁରବୀମାନେ କିଛି ତା ପକେଟରେ ପଶିକିରି ସୁଖ ନିଦ୍ରାରେ ଶୋଇଛି। ମୋର କହିବାର ଅଛି, ଆମେ ଯୋଉ ଏଇଟା ମନ ଖୋଲା କଥା କହୁଛି, ମୋ ଦଳ ବିରୁଦ୍ଧରେ ବି କଥା କହୁଛି ଆଜି। ଯୋଉମାନେ ଆମ ଦଳକୁ ଭାଙ୍ଗିବାକୁ, ମୁଁ କାହିଁକି ମୁଁ ଏବେ ବି ମନ ଫିକା କରିକି ବସିଛି, ଯୋଉମାନେ ଆମ ଦଳର ବିପର୍ଯ୍ୟୟର କାରଣ ହେଲେ, ନବୀନ ପଟ୍ଟନାୟକଙ୍କୁ ବୁଲେଇ ଦେଲେ। ମୁଖ୍ୟମନ୍ତ୍ରୀ ହେବାକୁ ଲାଳସା ଦିଟା ଲୋକର ରହିଲା, ବୁଢା ଏମିତି ଅବସ୍ଥାରେ ହେଲେଣି। ନବୀନ ବାବୁ ଦି ଜାଗା ଠିଆ କରେଇଦେଲେ, ସେଠି ଆଉ ଗୋଟେ ଠିଆ ହେଇଥାନ୍ତା। ଦି ବାବୁ ଯୋଉ ଠିଆ ହେଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଳସା ରହିଲା, ପଇସା ତ ହେଇଗଲା ବହୁତ, ସାରା ଯେତେ ଯେତେ ପଇସା ଜାଗା ସବୁଠି ତାଙ୍କର ବେପାର ଚାଲିଲା। ନବୀନ ପଟ୍ଟନାୟକ ବୁଲେଇ ଦେଲେ। ଏମାନେ ନବୀନ ପଟ୍ଟନାୟକ ଷ୍ଟାଇଲଟା ଜାଣିଛନ୍ତି, ଏମିତି ଏମିତି ହାତ ହଲେଇ ଦେଲେ ହେଇଯିବ ଭୋଟ କହିଲେ। ଆଉ ନବୀନ ପଟ୍ଟନାୟକ ଭଳିଆ ଆମେ ତ ହାତ ହଲେଇ ଦେବୁ, ଅସୁବିଧା କଣ ଅଛି, ତାଙ୍କ ନାଁରେ ତ ଭୋଟ ହେଇଛନ୍ତି। ଏ ଦଳଟାକୁ ଅପଦସ୍ଥ ଅପମାନିତ କଲେ। ଆଜି ପର୍ଯ୍ୟନ୍ତ ମୁଁ ବ୍ୟବସ୍ଥିତ ନୁହେଁ, ମତେ ଅସ୍ୱସ୍ତି ଲାଗୁଛି ଏଠି, କାରଣ ଯୋଉ ଲୋକ ଗୁଡ଼ା ଆମ ବିପର୍ଯ୍ୟୟ ପାଇଁ ଦାୟୀ ସେମାନେ ଏପର୍ଯ୍ୟନ୍ତ ବାହାରେ ବାହାରେ ବୁଲୁଛନ୍ତି, ଷ୍ଟେଜକୁ ଆସିଲେଣି, ତଳ ପର୍ଯ୍ୟନ୍ତ ଆସିଲେଣି। ଏ ଷ୍ଟେଜକୁ କୋଉ ମୁହୂର୍ତ୍ତରେ ଆସିବେ ସେ ଦୁଶ୍ଚିନ୍ତାରେ ମୁଁ। ଆଜି ବି କହୁଥିଲେ 26 ତାରିଖରେ ଗୋଟେ କଣ ଘୋଷଣା ହେବ, ଯୋଉ ଘୋଷଣା ହେଇଥାନ୍ତା ସେ ବି ଆମ ଇଚ୍ଛା ବିରୁଦ୍ଧରେ ହେଇଥାନ୍ତା। ଆମେ ନବୀନ ପଟ୍ଟନାୟକ ଭିନ୍ନ ଆଉ କାହାକୁ ଚାହୁଁନୁ, କୋଉ ସୁଜାତା ନୁହେଁ, କେହି ନୁହନ୍ତି। ସେମାନେ ଯୋଉ ମୁହୂର୍ତ୍ତରେ ଦାୟିତ୍ୱ ନେଇଯିବେ, ସେଥିପାଇଁ ସେମାନଙ୍କର ଆମର ଦୁଃଖର କାରଣ ହେଇନାହାନ୍ତି କି? ହେଇଛନ୍ତି ନା ନାହିଁ? ଯୋଉ କଥା ମୋ ଭାଇମାନେ କହୁଥିଲେ ଯେ ଆପଣଙ୍କ ସାଙ୍ଗରେ ଆମେ ଅଛୁ କିନ୍ତୁ ଦଳରେ ନାହୁଁ, ଆପଣ ବୁଢା ହେଲେଣି, ଆଉ କେତେ ଦିନ ରହିବେ, ଆପଣ ଦଳରେ ଥାନ୍ତୁ, ଦଳ ଛାଡ଼ନ୍ତୁନି, କିନ୍ତୁ ଆମକୁ ଦଳରେ ଡାକିବେନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଦଳରେ ନାହିଁ। ମୁଁ ବିଶ୍ୱାସ କରନ୍ତୁ, ଏଇଟା ସବୁ ମିଟିଂରେ ସେଇଠି ବି କହିଛି, ଆପଣ ହାରିଛନ୍ତି, ଆମ ଦଳ ହାରିଛି, ଆମେ 100 ଗୁଣେ ଖୁସି। ସେଇଠି, ଏଇଠି ନୁହେଁ। ଆପଣମାନେ ଯଦି ଜିତିଥାନ୍ତେ ଆମେ ବଞ୍ଚିନଥାନ୍ତୁ, ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ବିପଦ ହେଇଥାନ୍ତା। ତେଣୁ ସେ ଦୃଷ୍ଟିରୁ ସେସବୁ କଥା ଛାଡ଼, ମୋ କହିବା କଥା ଅଛି, ଦଳ ଭାଙ୍ଗିବା ପାଇଁ ବହୁତ ଅପଚେଷ୍ଟା ଚାଲୁଛି। ଆପଣ ଦେଖୁଛନ୍ତି ଗୋଟେ ଲୋକ ଅହଙ୍କାରରେ ମାତିକିରି ଛୋଟ ପିଲାଟିଏ, ତାକୁ ମୁଁ ରାଜନୀତିରେ ଭର୍ତ୍ତି କଲି, ଛାତ୍ରରେ ରଖିଲି, ଯୁବରେ ରଖିଲି, ଯୁବରୁ ଯାଇକିରି ଯୁବ ସଭାପତି ହେଲା, ହେଠି ହେଲା। ସେ ଯେତେବେଳେ ଆମ ଡକାୟତ ମାନଙ୍କ ସାଙ୍ଗରେ ହେଠି ଯାଇକି ବସିଲା, ପାଣ୍ଡିଆନଙ୍କ ପାଖରେ ବସି ପଡ଼ିଲା, ବବି ଦାସଙ୍କ ପାଖରେ ବସିଗଲା, ତାର ତାକତ ବଢିଗଲା, ପଇସା ରୋଜଗାର କଲା, ଆମକୁ ହେୟଜ୍ଞାନ କଲା, କିଛି ଯାହା ଆସେ, କିନ୍ତୁ ଦଳଟା ଭାଙ୍ଗିବା ପାଇଁ ଯୋଉ ପ୍ରୟାସ କଲା, ସେଥିରେ ସମସ୍ତଙ୍କ ନଜରରେ ଧରା ପଡ଼ିଲା। ଗୁଣ୍ଡାମି କଲା, ମୋହନ ମାଝିକି ମାରିବା ପାଇଁ ଉଦ୍ୟମ କଲା, ତାର ଦୁର୍ଭାଗ୍ୟ ମୋହନ ମାଝୀ ଫେର ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ ତାଙ୍କ ରାଜନୀତି ନିଶାଟା ଏମିତି ଏମିତି ଚାଲିବ। ଏଠି ଯେତେ ମଦୁଆ, ଯେତେ ନିଶାଖୋର, ଯେତେ ଗଣ୍ଡଗୋଳ, ଯେତେ କେସ୍ ଖୋର ବାଲା, ଯାହାର କେସ୍ ପଡ଼ିଲା ତାକୁ ଏସପି କହିକି ଛଡ଼େଇଦେଲେ, ସେ ଗୋଷ୍ଠୀ ହେଇଗଲେ ଶାସନ। ଯେତେ ଅପରାଧୀ ଗୁଡ଼ା ସବୁ ପଡ଼ିଥିଲେ, ପୋଲିସ ସହାୟତାରେ ସମସ୍ତଙ୍କୁ ନେଇକି ଗୋଟେ ଗୋଷ୍ଠୀ କରିଦେବାକୁ କମ ସମୟ ଲାଗିଲା। ଜନ୍ମଦିନ ପାଳନ, ଅମୁକେଇ ଦିନ ପାଳନ, ଭୋଜି ଭାତ ମାଂସ। ରେ ଭାଇ, ମୋର ଗୋଟେ ଘର ବାଡ଼ିଟେ ଅଛି ଯେ ସେଠି ମଦ ବୋତଲ ଆପଣ ଗଣିପାରିବେ।
ତେଣୁ ଭଗବାନ ଆମ ଅହଙ୍କାର ସମ୍ଭାଳି ପାରିଲେ ସରିଲେ। ବିଜୁ ଜନତା ଦଳର ଯେଉଁମାନେ ଅତି ବଡ଼ ଆସ୍ପର୍ଦ୍ଧା କରିଥିଲେ, ସେ ଯିଏ ବି ହଉ, ଯେ ମୋ ବ୍ୟତୀତ ଆଉ କେହି ହେଇପାରିବେନି, ମୁଁ ଏକା। ବର୍ତ୍ତମାନ ମୋହନ ମାଝୀ ଭଳି ପିଲା ଗୋଟିଏ ହେଇପାରିଲେ ନା ନାହିଁ? ମୁଁ ସେଇଥିପାଇଁ ଗର୍ବ କରେ। ମୁଁ ଦଳ ଦୃଷ୍ଟିରୁ ବିଚାର କରେ, କେଉଁଝର ଜିଲ୍ଲାର ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ଯୋଉ ମୁଁ କହୁଛି ପ୍ରତିଷ୍ଠା ଦିବସ, ଆମ ଜିଲ୍ଲା ପାଇଁ ସେ ଯଦି କିଛି କରିକି ନିଜେ ପ୍ରମାଣିତ କରିଦେବେ, ମୁଁ ତାଙ୍କୁ ଦେଇଛି ସବୁବେଳେ, ତମର ଗୁରୁ ଦାୟିତ୍ୱ ତମ କାନ୍ଧରେ ଅଛି, ତମେ ଏ ଗୁରୁ ଦାୟିତ୍ୱ ବହନ କର, କେଉଁଝରର ଚିତ୍ର ବଦଳେଇବ। କେତେ କଥା ଆମ ସମୟରେ ହେବାନି। ଏ ତାରିଣୀ କଥା କହିଲେ, ତାରିଣୀ କଥା ହେଇପାରିଲାନି, ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, କୋଉଠି ହେବା କଥା? ସାରା ଓଡ଼ିଶାରେ ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାଇଁ କେଉଁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁନି। ସେ ହେଲା ମୋହନ ମାଝୀ ଉଦ୍ୟମ କରିଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାକୁ ଇଏ ତ ସାଧୁବାଦ ଜଣେଇବା ନା ନାହିଁ? ଆଉ ବିଜୁବାବୁଙ୍କ ଆଶୀର୍ବାଦ ଆମ ପାଖରେ ଅଛି, ଆମ ଉପରେ ଅଛି। ଦଳ ଯୋଉ ଦୁର୍ଗତି ଦେଇକି ଯାଉଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ହେଇଯିବ। ନବୀନ ବାବୁ ଯେତିକି ଅଧିକ ଟାଣ, ସିଏ ଆମର ନେତା, ଆମକୁ ସେ କାହା ହାତରେ ଯେ ସମର୍ପି ଦେବ, ସେଇଟା ଆମର କଥା ଗ୍ରହଣ କରିପାରିବ। ନବୀନ ବାବୁ ନେତା, ସେ ନିଷ୍ପତ୍ତି ନିଜେ ନେବେ। କାହା କଥାରେ କିଛି କଲେ ଆମକୁ ଗ୍ରହଣୀୟ ନୁହେଁ। ଯୋଉ କଥା କହିବା ଫଳରେ ସେ କିଛି ନ ବୁଝିବା ଫଳରେ ଗତ 5 ବର୍ଷ ଧରିକି ଆମର ଦୁର୍ଗତି ବଢ଼ିଲା। ଆମେ ଭାବିଲୁ ସତେ କି ଗୋଟେ କଂଗ୍ରେସ କି ବିଜେପି ଶାସିତ ରାଜ୍ୟରେ କି ଅଞ୍ଚଳରେ ଆମେ ଅଛୁ, ଏଭଳି ଫିଲିଂ ହେଲା। ସେ କଥାଟା ମୁଁ ସେଠି ଭଏସ କରିଛି, ସେଟା ଭେଣ୍ଟିଲେଟ୍ କରିଛି। ମୁଁ କହିଲି ମିଟିଂରେ, ମୁଁ କହିଲି ଭଲରେ ଅଛୁ। ମୋର ଦେଖା ହେଲା ଗୋଟେ ବଣେଇର ଏକ୍ସ MLA Bhimsen କଣ ନା ନା ନା, ସେ ମୂଷା ଭାଇ ଘରେ ଦେଖା ହେଲା ଗୋଟେ ଭୋଜିରେ। ଭାଇ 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 କହିକିରି ସେ କହିଲା, ତାକୁ କ୍ୟାଣ୍ଡିଡେଟ୍ କରିଦେଲେ, ହରେଇଦେଲେ। ବହୁତ କରିକିରି ହରେଇଦେଲେ, କାହିଁକିନା ବହୁତ ବହୁତ ଲୋକଙ୍କର ନିଶା ହେଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେ ଦେଖିଲେ ଯେ ବଦ୍ରିବାବୁଟା ହେଲେ ଆମକୁ ସମର୍ଥନ କରିବନି, ଏଇଟା ହାରିବ, ଏଇଟା ହେଲେ ମତେ ସମର୍ଥନ କରିବ, ଏଇଟା ହାରିବ। ତେଣୁ ଯେଉଁମାନଙ୍କ ଟିକେ ତାଙ୍କର ଆଶଙ୍କା ରହିଲା, ଟିକେଟଟା ବନା, ମତେ ଟିକେଟ ନଦେଲେ ଅସୁବିଧା ହବ, ଟିକେଟ ଦେଲେ କିନ୍ତୁ ହରେଇଦେବେ, କାହିଁକି ମୁଁ ହେଲେ କାଳେ ତାକୁ ସମର୍ଥନ କରିବି ନ କରିବି, ଆଶଙ୍କା ରହିଲା। ତେଣୁ ବୟସ୍କ ଲୋକଙ୍କୁ ସବୁ ହରେଇଦେଲେ। ଭାବିଲେ ତ ଗୋଟେ ଆମର 147, ଏଇଟା ଯେତେ ହାରନ୍ତୁ 90ଟା ଖଣ୍ଡେ ତ ଜିତିବା, ଏଇ ହିସାବରେ କାମ ଦେଲା। ତେଣୁ ସେଇଥିପାଇଁ ଏସବୁ ଜିନିଷକୁ ଆମେ ଗ୍ରହଣ।